ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଜୋଗ୍ରାଫି ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭୂସମ୍ବଳର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ପିଲାମାନେ ଏହା ପୂର୍ବରୁ ଯାହା ବି କ୍ଲାସେସ୍ ଅପଲୋଡ଼ ହେଇଛି କୌଣସି ଷ୍ଟୁଡେଣ୍ଟ ଦେଖିନାହଁ, ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଯଦି ବି କିଛି ଡାଉଟ୍ ରହିଯାଉଛି, ମୋତେ କମେଣ୍ଟ ସେକ୍ସନ୍ ଜଣା, ଅଦରୱାଇଜ୍ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ପଚାରିପାରିବ। ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଚାଲନ୍ତୁ ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ତୁମମାନଙ୍କୁ ଗୋଟେ କଥା କହି ରଖୁଛି ପିଲାମାନେ, ଛୋଟ ଛୋଟ ଲଙ୍ଗ କୋଶ୍ଚିନ୍ ନେଇକରି ହିଁ ଆମର ମାନେ ସବଜେକ୍ଟିଭ କୋଶ୍ଚିନ୍ ତିଆରି ହେଇଛି। ଯଦି ପିଲାମାନେ ସବଜେକ୍ଟିଭ କୋଶ୍ଚିନ୍ ତୁମେ ଥରେ ଦେଖୁଛ, ବହୁତ ପିଲା ଭାବନ୍ତି କି ସବଜେକ୍ଟିଭ କିଛି ଆବଶ୍ୟକ ନାହିଁ, ଦେଖିବାର ନାହିଁ। ପିଲାମାନେ, ଯଦି ତୁମର 50% ମାର୍କ, ମାନେ ପାଖାପାଖି 50 ମାର୍କ ତୁମର ଯଦି ପିଲାମାନେ ପଡ଼ୁଛି, ଜୋଗ୍ରାଫି କଥା କହୁନି ପିଲାମାନେ, ଯଦି ଅଲ୍ ଓଭର୍ 50% ତୁମର ପଡ଼ୁଛି ପିଲାମାନେ ଅବଜେକ୍ଟିଭ, ତାହେଲେ ପିଲାମାନେ 50% ଆମର ସବଜେକ୍ଟିଭ ଆସୁଛି। ଖାଲି ପିଲାମାନେ ଅବଜେକ୍ଟିଭ ଧ୍ୟାନ ଦେଲେ ତ ହେବନି। ଧ୍ୟାନ ପୂର୍ବ ପିଲାମାନେ ତୁମେ ଯଦି ସବଜେକ୍ଟିଭ କଥା କ୍ଲିୟର କରୁଛ, ତାହେଲେ ତୁମର ବହୁତ ଭଲ ବେନିଫିଟ୍ ପାଇପାରିବ। ଦେଖ ପିଲାମାନେ, କୋଶ୍ଚିନ୍ ଆମେ କ'ଣ ପଚାରୁଛି। ଏବଂ ଯଦି ପିଲାମାନେ ଚାହୁଁଛ ଆମର ଲାଇଭ୍ ଟେଷ୍ଟ ଜଏନ୍ କରିବା ପାଇଁ, ଡେଲି ପିଲାମାନେ ଅବଜେକ୍ଟିଭ ଲାଇଭ୍ ଟେଷ୍ଟ ଆମର ଚାଲିଛି ଡେଲି 12 PM daily ପିଲାମାନେ, ସଣ୍ଡେ ସହିତ ମୁଁ କହୁଛି, ଡେଲି 12 PM ପିଲାମାନେ ତ ଜଏନ୍ କରିପାରିବ। ଏବଂ ଯଦି ଲାଇଭ୍ ଟେଷ୍ଟର ପିଲାମାନେ ଚାହୁଁଛ ସିଡ୍ୟୁଲ୍ କ'ଣ ଅଛି, କ'ଣ କେମିତି କ୍ଲାସ୍ କରାଯାଉଛି, ତାହେଲେ ତୁମମାନଙ୍କ ପିଲାମାନେ ରିକ୍ୱେଷ୍ଟ ମୋର live test time table by RK tutorial ପାଇଁ ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିପାର, ତୁମକୁ ସେ ଭିଡ଼ିଓ ମିଳିଯିବ। ଡେଲି ପିଲାମାନେ ଲାଇଭ୍ ଟେଷ୍ଟ ଆମର ଅଛି, ନହେଲେ କମ୍ୟୁନିଟି ଆମର ପୋଷ୍ଟ କର, ଜାଣିପାରିବ କେଉଁ ଦିନ କେଉଁ କ୍ଲାସ୍ ଆମର ଟେଷ୍ଟ ନେବାର ଅଛି। ଓକେ, ପିଲା ଲାଇଭ୍ ଟେଷ୍ଟ ଜଏନ୍ କରିବାକୁ ହେଲେ ତୁମକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ଲାଇଭ୍ ଟେଷ୍ଟ ପିଲାମାନେ ଷ୍ଟାର୍ଟ ହେବ ତ ତୁମର ନୋଟିଫିକେସନ୍ ପହଞ୍ଚାଇ ପାରିବ। ଚାଲନ୍ତୁ କୋଶ୍ଚିନ୍ ଆଲୋଚନା କରିବା। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ପଚାରୁଛି? ସମ୍ବଳର ବିକାଶ କ୍ଷେତ୍ରରେ ସୃଷ୍ଟି ହେଉଥିବା ସମସ୍ୟାମାନ ସମ୍ବନ୍ଧରେ ଆଲୋଚନା କର। ପିଲାମାନେ, ଯେଉଁ ଆମର ସମ୍ବଳ ଯାହା ପିଲାମାନେ ଆମ ଜୀବନଶୈଳୀ ଯେଉଁ ଆଧାର, ପ୍ରଥମ ଆଧାର କହିଲେ ଚଳିବ ପିଲାମାନେ, ଯେଉଁ ବିକାଶ କ୍ଷେତ୍ରରେ, ସମ୍ବଳ ବିକାଶ କ୍ଷେତ୍ରରେ ଯେଉଁ ସୃଷ୍ଟି ହେଉଛି ସମସ୍ୟାମାନ ପିଲାମାନେ, ସେ ବିଷୟରେ ଆମେ ଆଲୋଚନା କରିବା। ପଏଣ୍ଟ ନମ୍ବର କ, ଭୂପୃଷ୍ଠରେ ଥିବା ସମସ୍ତ ଜୀବଜଗତର ସ୍ଥିତି ପାଇଁ ବିପଦ ସୃଷ୍ଟି ହେଉଛି। ପିଲାମାନେ, ଯଦି ସମ୍ବଳ ନଷ୍ଟ ହେଉଛି, ତାହେଲେ ପିଲାମାନେ ସମସ୍ତ ମାନେ କ'ଣ ହେଉଛି? ବିପଦ ସୃଷ୍ଟି ହେଉଛି। ପଏଣ୍ଟ ନମ୍ବର ଖ, ଅବିଚାରିତ ଭାବେ ସମ୍ବଳର ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ସମସ୍ୟାମାନ ସୃଷ୍ଟି ହେଉଛି, ଯଥା ଭୂତପ୍ତୀକରଣ, ଓଜନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଇତ୍ୟାଦି। ପିଲାମାନେ, ଭୂତପ୍ତୀକରଣ କଲେ ଆମର ପିଲାମାନେ ଭୂମଣ୍ଡଳର ଉତ୍ତାପ ବଢ଼ୁଛି, ଓଜନର ସ୍ତର ପିଲାମାନେ ହ୍ରାସ ପାଉଛି, ପରିବେଶ ପ୍ରଦୂଷଣ ହେଉଛି ଏବଂ ଭୂକ୍ଷୟ ପିଲାମାନେ ଆମର ଭୂମି ସ୍ଖଳନ ମଧ୍ୟ ହେଉଛି। ପଏଣ୍ଟ ନମ୍ବର ଗ ପିଲାମାନେ ଦେଖ ସ୍କ୍ରିନ୍ ଉପରେ ତୁମର, ପ୍ରକୃତିରୁ ମିଳୁଥିବା ପଦାର୍ଥ ଗୁଡ଼ିକର ନିର୍ବିକାର ଭାବେ ବ୍ୟବହାର ହିଁ ଅନେକ ସମସ୍ୟା ସୃଷ୍ଟିର ମୁଖ୍ୟ କାରଣ ଅଛି। ପିଲାମାନେ, ଆମେ କ'ଣ କରୁଛେ? ପ୍ରକୃତିରୁ ମିଳୁଛି ଯେଉଁ ଆମର ପଦାର୍ଥ ପିଲାମାନେ, ଯେଉଁ ସମ୍ବଳ ଭାବେ ଆମେ କହୁଛେ, ତାକୁ ପିଲାମାନେ ବ୍ୟବହାର କରୁଛେ। ନିର୍ବିକାର ଅର୍ଥ କହିଲେ ଆମର ପିଲାମାନେ ଭୟ ନାହିଁ, ଆମେ ଯେ ଏହାର ଆଗକୁ ଯାଇକରି କ'ଣ ମାଇନସ୍ ପଏଣ୍ଟ ହେଇପାରିବ କିମ୍ବା ଆଗକୁ ଯାଇ ପିଲାମାନେ ଆମେ ଅସୁବିଧା ସମ୍ମୁଖୀନ ହେଇପାରିବା, ଏ ପ୍ରକାର ଭ୍ରୂକ୍ଷେପ କରୁଛେ ଆମେ, ଏ ପ୍ରକାର ଆମେ ଧ୍ୟାନ ଦେଉନେ। ସେଥିପାଇଁ ପିଲାମାନେ ଆମର ମୁଖ୍ୟ ସମସ୍ୟାର ସୃଷ୍ଟି ମଧ୍ୟ ହେଉଛି, ବହୁତ ଅନେକ ସମସ୍ୟା ସୃଷ୍ଟି ମଧ୍ୟ ଆସ୍ତେ ଆସ୍ତେ ହେଲାଣି। ପିଲାମାନେ ତୁମେ ଫିଲ୍ ମଧ୍ୟ କରିପାରୁଥିବ। ପଏଣ୍ଟ ନମ୍ବର ଘ, କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳ ହ୍ରାସ ପାଉଛି। ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବା ଫଳରେ ସମାଜ ଧନୀ ଓ ଗରିବ ଶ୍ରେଣୀର ସୃଷ୍ଟି ହେଉଛନ୍ତି। ପିଲାମାନେ, କ'ଣ ହେଉଛି? କିଛି ମାତ୍ରାରେ ମାନେ ପିଲାମାନେ କହିପାରିବେ ଯେ ମୁଠିଭର ଲୋକମାନଙ୍କ ପାଖରେ ହିଁ କ'ଣ ସମ୍ବଳ ଜମା ହୋଇ ରହୁଛି। ପିଲା ଯଦି କହିପାରିବା, ଗୋଟେ ଲୋକର ପାଞ୍ଚଟା ଘର ଅଛି, ସେ ପାଞ୍ଚଟା ଘର ପିଲାମାନେ ପାଞ୍ଚଟା ଜାଗା ଅଛି, ସେ ପଇସା ପିଲାମାନେ ସମ୍ବଳ, ଆମର ବି ସମ୍ବଳ ଗୋଟେ ଅର୍ଥ ପିଲାମାନେ ତାକୁ ବ୍ୟବହାର କରି ପାଞ୍ଚଟା ଜାଗା କିଣିଲା, ପାଞ୍ଚଟା ପିଲାମାନେ ପାଞ୍ଚଟା କୋଠା କଲା। ସେଠି ପିଲାମାନେ ଯେଉଁ ସମ୍ବଳର ବ୍ୟବହାର ହେଉଛି ବିନିଯୋଗ, ତାପରେ ପଇସା ଅଛି କରୁଛି। କିନ୍ତୁ ପିଲାମାନେ ଯେ ଗରିବ ଲୋକଟେ, ସେ ଦୁଇ ବଖରା ଘର କରିବା ପିଲାମାନେ ତାର ସମ୍ବଳ ଯେତିକି ଆବଶ୍ୟକ ସେତିକି ସେ ବ୍ୟବହାର କରୁଛି। ତ ଏଠି କ'ଣ ହେଉଛି ପିଲାମାନେ, ଏ ଯେଉଁ ଦୁଇ ବଖରା ଘର, ଗୋଟିଏ ବଖରା ଘର, ସେ ପିଲାମାନେ ହେଉଛି ଗରିବ। କିନ୍ତୁ ଯିଏ ପାଞ୍ଚ ତାଲା ପିଲାମାନେ କୋଠା କରୁଛି ପାଞ୍ଚଟି ଜାଗାରେ, ସେ ସମ୍ବଳ ଦୁରୁପଯୋଗ କରୁଛି। ଏବଂ ଯିଏ ଗୋଟିଏ ବଖରା ଘର କରି ପିଲାମାନେ ଯାହା ଆବଶ୍ୟକ ସେତିକି ହିସାବରେ ଚଳୁଛି, ତାହେଲେ ସେ ପିଲାମାନେ ହେଉଛି ସବୁ ମାନେ ସଦୁପଯୋଗ। ପିଲାମାନେ, ସେଥିପାଇଁ କ'ଣ ହେଉଛି ନା ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବା ଫଳରେ ସମାଜ ଧନୀ ଶ୍ରେଣୀ ଯେଉଁମାନେ ପିଲାମାନେ ଯେତେବେଳେ ଯେଉଁ ମୁହୂର୍ତ୍ତ ଚାହିଁବେ ସେମାନେ ଘର କରିଦେଲେ, ଯେଉଁ ମୁହୂର୍ତ୍ତ ଚାହିଁଲେ ବିଲ୍ଡିଂ କରିଦେଲେ। ତ ପିଲାମାନେ ଖାଲି ବିଲ୍ଡିଂ ନୁହଁ, ବିଭିନ୍ନ ପ୍ରକାର ସେମାନେ ମଧ୍ୟ ୟୁଜ୍ କରୁଛନ୍ତି ସମ୍ବଳ କହିପାରିବେ ପିଲାମାନେ। ଆମର ଯେଉଁ ଖଣିଜ ପଦାର୍ଥ, ପେଟ୍ରୋଲ, ସେମାନେ ପିଲାମାନେ ଗାଡ଼ିରେ ଆବଶ୍ୟକ ଯଦି ସେମାନେ ବେଶୀ ୟୁଜ୍ କରୁଛନ୍ତି। ଓକେ, ତ ଧନୀ ଓ ଗରିବ ଶ୍ରେଣୀ ସୃଷ୍ଟି ମଧ୍ୟ ପିଲାମାନେ ଏଭଳି ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଭାରତର ମୂଳ ଭୂଖଣ୍ଡ ଦ୍ୱୀପପୁଞ୍ଜସ୍ଥ ଉପକୂଳ ରେଖା ଓ ଉତ୍ତର ଦକ୍ଷିଣ ବିସ୍ତୃତ ସମ୍ବନ୍ଧରେ ଆଲୋଚନା କର। ପିଲାମାନେ, ଭାରତର ଯେଉଁ ମୂଳ ଭୂଖଣ୍ଡ ଥିଲା, ଯେହେତୁ ପିଲାମାନେ ବହୁ ସମ୍ବଳ ଚାପ୍ଟର, ତେଣୁ କରି ଦ୍ୱୀପପୁଞ୍ଜସ୍ଥ ଯେଉଁ ଉପକୂଳ ରେଖା ଓ ଉତ୍ତର ଦକ୍ଷିଣ ବିସ୍ତୃତି ସମ୍ବନ୍ଧରେ ଆଲୋଚନା କରିବା। ଦେଖ ପିଲାମାନେ, ପଏଣ୍ଟ ନମ୍ବର କ, ଭାରତର ଉତ୍ତର ଦକ୍ଷିଣ ଦୂରତ୍ୱ ପ୍ରାୟ 3214 କିଲୋମିଟର। ମନେ ରଖିବ ପିଲାମାନେ, ଉତ୍ତର ଦକ୍ଷିଣ ଦୂରତ୍ୱ ଯଦି ଦରକାର ପଡ଼ିଲା ପିଲାମାନେ, ଦୂରତ୍ୱ ଯଦି ପଡ଼ିବ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ତୁମେ ଲେଖିପାରିବ। ପଏଣ୍ଟ ନମ୍ବର ଖ ପିଲାମାନେ ଦେଖ, ଏହାର ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ପୁଞ୍ଜକୁ ମିଶାଇ ଉପକୂଳ ରେଖା ପ୍ରାୟ 8194 କିମି, ଅର୍ଥାତ୍ ମୂଳ ଭୂଖଣ୍ଡ 6100 କିମି ଏବଂ 2.094 ବା ପିଲାମାନେ 2000 କିଲୋମିଟର 94 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ରହିଛି। ପଏଣ୍ଟ ଗ, ଭାରତର ସ୍ଥଳଭାଗର ସୀମାରେଖାର ପ୍ରାୟ 15,200 କିଲୋମିଟର ରହିଛି। ପଏଣ୍ଟ ନମ୍ବର ଘ, ଏହାର ପୂର୍ବ ସରି ପିଲାମାନେ, ଏହାର ପୂର୍ବ ପଶ୍ଚିମ ଦୂରତ୍ୱ ପ୍ରାୟ 2933 କିଲୋମିଟର ପର୍ଯ୍ୟନ୍ତ ରହିଛି। ପିଲାମାନେ, ପୂର୍ବ ହେବା କଥା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ଅନୁସୃତ ବିଭିନ୍ନ ଉପାୟମାନ ଲେଖ। ପିଲାମାନେ, କ'ଣ କିଛି ଉପାୟ ହେଉଛି ଯେମିତି 1, ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟଭୂମିର ସଂରକ୍ଷଣ କରିବା, ପୁନଃ ବନୀକରଣ, ନିୟନ୍ତ୍ରିତ ପଶୁଚାରଣ। ଗ, ନଦୀ କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା, ଶିଳ୍ପ କେନ୍ଦ୍ର ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା କରିବା। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଅବସ୍ଥିତି ଓ ଆୟତନ ସମ୍ପର୍କରେ ଉଲ୍ଲେଖ କର। ପଏଣ୍ଟ ନମ୍ବର କ ପିଲା ଦେଖ, ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ। ପଏଣ୍ଟ ନମ୍ବର ଖ, ଏହା ମୂଳ ଭୂଖଣ୍ଡ 8.4 degree ଉତ୍ତର, 37.6 degree ଉତ୍ତର ଅକ୍ଷାଂଶ ମଧ୍ୟରେ ଏବଂ 68.7 degree ପୂର୍ବ, 97 degree 25 ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ ଅଟେ। ପଏଣ୍ଟ ନମ୍ବର ଗ ପିଲାମାନେ, ଏହାର ସମୁଦାୟ ଆୟତନ 3.28 ନିୟୁତ ବର୍ଗ କିଲୋମିଟର। ଏହା ପୃଥିବୀର ସମୁଦ୍ର ଆୟତନର ପ୍ରାୟ ଶତକଡ଼ା 2.4 ଭାଗ। ପିଲାମାନେ, ସର୍ଟ କ୍ୱେଶ୍ଚନ୍ ଏମିତି ତୁମର ଏଥର ଆସିପାରେ କି ଚାନ୍ସ ନାହିଁ, କିନ୍ତୁ ପିଲାମାନେ ଲଙ୍ଗ କ୍ୱେଶ୍ଚନ୍ ଯଦି ଆସିବ ତୁମକୁ ଲେଖିବାକୁ ପଡ଼ିବ, ତାହେଲେ ହିଁ ତୁମେ 5 ମାର୍କ ପାଇପାରିବ। ଅଦରୱାଇଜ୍ ପିଲାମାନେ ତୁମକୁ 5 ମାର୍କ ହିଁ ଦେବାର ନାହିଁ। ପଏଣ୍ଟ ନମ୍ବର ଘ, ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶରେ ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ପିଲାମାନେ, ଏଇଟା ଗୋଟେ ତୁମର ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ପଏଣ୍ଟ ଯେ ଭାରତ ଯେଉଁ ହେଉଛି ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ ହୋଇଥିବା ପୃଥିବୀର ସପ୍ତମ ବୃହତ୍ତମ ଦେଶ। ପିଲାମାନେ, ଏହା ହିଁ ଥିଲା ତୁମର ପାଖାପାଖି ଚାରୋଟି ଅତି ଦୀର୍ଘମୂଳକ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପିଲାମାନେ, ଅତି ଇମ୍ପୋର୍ଟାଣ୍ଟ ଥିଲା, ତୁମେ ଧ୍ୟାନପୂର୍ବକ ଦେଖିବ ବୋଲି ମୋର ବିଶ୍ୱାସ। ଯଦି ପିଲାମାନେ ଦେଖୁଛ ମୋ ସଜା ଭିଡ଼ିଓଟି, ତୁମେ ବହୁତ କିଛି ଶିଖିବାକୁ ମଧ୍ୟ ପାଇପାରିବ। ଯଦି କିଛି ପିଲା ଡାଉଟ୍ ଅଛି, ମୋତେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣାଇ ପାରିବ, ଲିଙ୍କ୍ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବହୁତ ବହୁତ ଧନ୍ୟବାଦ ପିଲାମାନେ।